ହଲ୍ ଭିତରେ ଚାଲିଥିଲା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ହେଲେ ସେହି ହଲ୍ର ବାହାରେ ଜଣେ ମହିଳା ଜୀବନ ହାରିବା ପାଇଁ କରିଥିଲେ ଉଦ୍ୟମ। ପରେ ତାଙ୍କୁ ବୁଝାସୁଝା କରାଯାଇଥିବା ବେଳେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏହିପରି ଘଟଣା ଦେଖିବାକୁ ମିଳିଛି। ତେବେ କେଉଁ କାରଣ ପାଇଁ ମହିଳା ଜଣକ ଏପରି କଲେ, ଶୁଣନ୍ତୁ ତାଙ୍କର ପ୍ରତିକ୍ରିୟା।
ହେଲେ ମୁଁ ଜଣକୁ ଏମିତି ଅସୁବିଧା ବୋଲିକିରି ମୋ ପାଖରୁ ହାତ ଉଧାର ପଇସା ନେଇଥିଲେ। ତାଙ୍କେ ନେଇଥିବା ଯୋଗୁରୁ ତାପରେ ମୁଁ ମାଗିଲି, ସମୁଦା ଦେଇ କହୁଛେ, ମୋ ପଇସାଟା ମୋତେ ଦିଅ, ମୁଁ ଶ୍ରୀକାକୁଲମ ମେଡ଼ିକାଲ ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯିବି, ମୋତେ ମେଡ଼ିକାଲ ଯିବାର ଅଛି ବୋଲିକିରି। ହଉ ବୋଉ ପିଲା ଦେଇଦେବି ବୋଲିକିରି କହିଲେ। କହିବା ଯୋଗୁଁ ତା କେତେ ଦିନିକା ତାକୁ ସାପ ମାରିଦେଲା। ସାପ ମାରିକି ମରିଗଲା। ମରିଗଲେ କରି ତାଙ୍କ ପୁଅକୁ କହିଲି, ମୁଁ ପୁଅକୁ କହିଲି, ପଇସା ଦେଲୁ, ହଉ ମୋ ବାପା ସାପ ମାରିଛି ତ ମୋ ବାପାର ମିଳିବ 4 ଲକ୍ଷ ଟଙ୍କା, ମିଳିଲେ ମୁଁ ଦେଇଦେବି ବୋଲିକିରି କହିଲେ। କହିଲା ଯୋଗୁଁ ମୁଁ ତୁନି ପଡ଼ ରହିଲି। ତାପରେ ଆଉ ଥରେ 9 ଦିନ ଆଉ ଥରେ କହିଲା, ନାଇଁ ନାଇଁ ମୁଁ ଦେବିନି କରିବିନି ବୋଲିକିରି, ମୁଁ ତ ପୋଲିସକୁ କିଣି ଦେଇଛି ବୋଲି ସେ ପିଲା ବି କହିଲେ, ମୁଁ ହୋମ ନାରାୟଣ ପାତ୍ରକୁ 50,000 ଟଙ୍କା ଦେଇଛି, ଆଉ ମୋର ତୁ କିଛି କରିପାରିବୁନୁ, ହୋମ ନାରାୟଣ ପାତ୍ରକୁ 50,000 ଟଙ୍କା ଦେଇଛି ବୋଲିକିରି। ତା ନା କ'ଣ, ତା ନା, ହଁ, ସେ ପିଲା କହିଲା, ତା ନାଁ ଡାକୁଚେ ଲିପୁ ବୋଲିକିରି, ତା ନାଁ ଜଗଦୀଶ ଧଳ। କହିଲା ହୋମ ନାରାୟଣ ପାତ୍ରକୁ ମୁଁ କିଣି ଦେଇଛି ବୋଲିକିରି କହିଲା। ହୋମ ନାରାୟଣ ପାତ୍ର ବି ତା ପଟ କଥା ତା ସପଟା କହିଲା। ହେଲେ ମୁଁ ହୋମ ନାରାୟଣ ପାତ୍ର, ହଁ, ସିଏ ବଡ଼ ପୁଲିସଟା ଗୁରାଣ୍ଡି ଥାନାରେ is ନା କ'ଣ କହୁଛ, ସିଏ ଯେଉଁ ଚେମ୍ବରରେ ବସିଥାଉଛେ ତାଙ୍କେ, ମୁଁ ତ ଜାଣିନି, ପାଠ ସାଠ ପଢ଼ିନି ଆଉ। ହଁ, ତାପରେ ମୁଁ ଗଲି, ମୁଁ କହିଲି ସାର୍ ମୋର ସେ ପିଲା ଏମିତି ଏମିତି କହୁଛେ, ଆଉ ତମେ ଟିକେ ଡାକିକିରି ମୋ ପଇସାଟା ମୋତେ ମଗେଇ ଦିଅ ବୋଲିକିରି କହିଲି। କେଉଁଦିନ ମୁଁ ତାରିଖ କହିପାରିବିନି, ମୋଦିର ଜନ୍ମଦିନ ଦିନ ମୁଁ ବି ଗଛ ରହିଛି, ତମେ ଚାହିଁଲେ ଦେଖ, ତାଙ୍କ ଫଟୋ କାଢ଼ିଥିବେ, ହ୍ୱାଟ୍ସଆପ୍ରେ ଛାଡ଼ିଥିବେ, ସେ ଫଟୋରେ ବି ମୁଁ ପଡ଼ିଥିବି। ହଁ, ହେଲେ କହିଲୁ ତାଙ୍କ ଆଉ ଜଣେ ପଚାରିଲେ କ'ଣ ହେଲା ମ୍ୟାଡ଼ାମ୍ ଆସିছে ବୋଲିକିରି। ମୁଁ କହିଲି ଯଦି ମାସ ତଳେ ଆସିଥିଲି ଆଉ ଟିକେ ମୋର ତା ପଇସାଟା ଏମିତି ପାଇଁ ବୋଲିକିରି। ଏ ଆ କଥା କହୁଛି କି ନାଇଁ ନାଇଁ କିଛି ପଇସା ଫଇସା କିଛି ନାହିଁ, ଯା ଯା ଏଠୁ ଏଠି ପଳାଇଛୁ, ଯା ତା ଘରେ ଯାଇ ଶୁଅ, ଯା ତା ଘରେ ଯାଇ ବ, ଯା ତା ପା ରହିଯା, ଯା ଯାଇକିରି ବୋଲିକିରି ଏମିତି କହିଲେ। ମୁଁ କହିଲି କ'ଣ ସାର୍ ଆପଣ କ'ଣ ସାର୍ ସେମିତି କହୁଛା ବୋଲେ କହିଲେ, ଆଉ ତୋତେ କିଏ କିଏ ବୋଲେ କହିବୁ, ଗୁଡ୍ ସାଇଡ଼୍ ପାଟ୍ ସାଇଡ଼୍ ବୋଲେ କହିବି, ଗୁଡ୍ ସାଇଡ଼୍ ପାଟ୍ ସାଇଡ଼୍ ବୋଲେ କହିଲେ ଯିବୁ ଏଠରୁ ବୋଲିକିରି ଏମିତି ଖରାପ ବ୍ୟବହାର କଲେ ମୋତେ।
ତେବେ ଏହି ମହିଳା ଜଣକ ଗୋସାଣୀ ବ୍ଲକ ମହାଦେଇପୁର ଗ୍ରାମର ମନାସ ଜେନା। ସେ ପ୍ରଶାନ୍ତ ଧଳ ନାମକ ଜଣେ ବ୍ୟକ୍ତିଙ୍କୁ ହାତ ଉଧାରି ଲିଖିତ ଭାବେ ଲକ୍ଷାଧିକ ଟଙ୍କା ଦେଇଥିଲେ। ହେଲେ କିଛି ଦିନ ପରେ ସାପ କାମୁଡ଼ାରେ ପ୍ରଶାନ୍ତଙ୍କର ମୃତ୍ୟୁ ହେବା ପରେ ତାଙ୍କ ପୁଅ ଜଗଦୀଶ ଧଳ ବାପାଙ୍କ ଋଣ ପରିଶୋଧ କରିବେ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମନାସଙ୍କୁ ଟଙ୍କା ନ ଦେବାରୁ ମନାସ ଗୁରାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଥାନା ଅଧିକାରୀ ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶାଳୀନ ମନ୍ତବ୍ୟ ଦେଇ ତାଙ୍କ ସହିତ ରାତ୍ରିଯାପନ କରିବା ପାଇଁ ଅନେକ ଥର ବାଧ୍ୟ କରିଥିଲେ, ଯାହା ସିଧାସଳଖ ଅଭିଯୋଗ ଆଣିଛନ୍ତି ମନାସ ଜେନା। ତେଣୁ ସେ ଆଜି ପାରଳାଖେମୁଣ୍ଡିରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଆସିଥିବା ବେଳେ ନିଜ ଶାଢ଼ୀରେ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାର ଶୁଣାଣି କରି ପାରଳାଖେମୁଣ୍ଡି ଏସ୍ଡିପିଓଙ୍କୁ ଏହାର ଦାୟିତ୍ୱ ଦେଇଛନ୍ତି।
ମହିଳା ଜଣକ ଯେଉଁ ଆଲିଗେସନ୍ କରୁଛନ୍ତି, ମୁଁ ତାଙ୍କୁ ଦେଇଛି ଏସ୍ଡିପିଓଙ୍କୁ। ସାଙ୍ଗେ ସାଙ୍ଗେ ସେଥିପାଇଁକା ଏସ୍ଡିପିଓଙ୍କୁ ଦେଇଛି ମୁଁ ଦାୟିତ୍ୱ, ସେ ଇନକ୍ୱାରି କରିକି ରିପୋର୍ଟ ଦେବେ।
ଆପଣଙ୍କ ଆଗରେ ଆତ୍ମହତ୍ୟା ଉଦ୍ୟମ କଲେଣି, ସେ ଏତେ ଦୁର୍ବ୍ୟବହାର ଅଭିଯୋଗ କରୁଛନ୍ତି, ଗୋଟେ ଥାନା ଅଧିକାରୀ ଗୋଟେ ମହିଳାକୁ ଏପରି ବ୍ୟବହାର କରିବା।
ସେଇଥିପାଇଁ ତ ଦେଲି, ସେଇଥିପାଇଁ ତ କାର୍ଯ୍ୟାନୁଷ୍ଠାନ ଯେମିତି ହେଲେ ହେବ ଏସ୍ଡିପିଓଙ୍କ ରିପୋର୍ଟ ଉପରେ। ହଁ, ଯାଆନ୍ତୁ, ଆପଣ ଯାଆନ୍ତୁ।
ଆପଣ ନ୍ୟାୟ ଦିଅ ସାର୍।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।